ଆସନ୍ତା 2024 ନିର୍ବାଚନ ପାଇଁ ବିଜେପି ଆହୁରି ଦଳକୁ ସୁଦୃଢ଼ କରିବାରେ ଲାଗିଛି। ପ୍ରଥମେ କେତେକ ରାଜ୍ୟର ପ୍ରଭାରୀ ଭାବେ ନୂଆ ଚେହେରାଙ୍କୁ ଦେଖିବାକୁ ମିଳିଥିଲା। ପରେ ପରେ କେତେକ ରାଜ୍ୟର ବିଜେପି ସଭାପତି ବଦଳାଇଥିଲା ଦଳ। ଏବେ ସେହି କ୍ରମରେ ଜାରି ହୋଇଯାଇଛି ବିଜେପି କେନ୍ଦ୍ରୀୟ ପଦାଧିକାରୀଙ୍କ ତାଲିକା। 38 ଜଣିଆ ନୂଆ ତାଲିକା ଜାରି କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହି ତାଲିକାରେ କିଛି ନୂଆ ଚେହେରାଙ୍କୁ ସ୍ଥାନ ମିଳିଥିବା ବେଳେ ତୃତୀୟ ଥର ପାଇଁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହୋଇଛନ୍ତି ବୈଜୟନ୍ତ ପଣ୍ଡା। ସେହିପରି ତାଲିକାରେ ବାନ୍ଦି ସଞ୍ଜୟ କୁମାର ଏବଂ ରାଧାମୋହନ ଅଗ୍ରୱାଲଙ୍କୁ ସାମିଲ କରାଯାଇଛି। ତେବେ ଯେଉଁସବୁ ରାଜ୍ୟରେ ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି, ସେହି ସମସ୍ତ ରାଜ୍ୟର ନେତାଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପଦବୀ ମିଳିଛି। ନଡ୍ଡାଙ୍କ ଟିମ୍ରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ, ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ସହ ରଘୁ ଦାସ ଏବଂ ଓଡ଼ିଶାରେ ତୃତୀୟ ଥର ପାଇଁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହୋଇଛନ୍ତି ବୈଜୟନ୍ତ ପଣ୍ଡା। ଦଳରେ କିଛି ନୂଆ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଉତ୍ତରପ୍ରଦେଶ ସାଂସଦ ରାଧାମୋହନ ଅଗ୍ରୱାଲ, ମଧ୍ୟପ୍ରଦେଶରୁ କୈଳାସ ବିଜୟବର୍ଗୀ, ରାଜସ୍ଥାନରୁ ସୁନୀଲ ବଂଶଲ, ବିଏଲ୍ ଅନିଲ ଆଣ୍ଟୋନି ଏବଂ ରାଧାମୋହନ ଅଗ୍ରୱାଲଙ୍କୁ ଟିମ୍ରେ ସାମିଲ କରିଛନ୍ତି ବିଜେପି ଅଧ୍ୟକ୍ଷ JP Nadda. Bureau report, mobile news 24/7।